Welcome to Next Gen Gyan YouTube channel. ଏହି ଚ୍ୟାନେଲରେ ଆପଣମାନେ ପାଇପାରିବେ online tips, internet tips, all online work notification ପାଇପାରିବେ। ସୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜେନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ତାରିଖ 8/5, 8/5/2021। ଆଜିର ଟପ୍ 10 ନ୍ୟୁଜ୍ ପେପର ନ୍ୟୁଜ୍ ବିଷୟରେ ଦେଖିବା। ଏଇ ପେପରଟି ପ୍ରମେୟ ପେପର। ତ ପ୍ରମେୟ ପେପର କ'ଣ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଛି, ତାହା ଆମେ ଦେଖିବା। ତ ପ୍ରଥମେ ସଂକ୍ରମଣ ସଂଖ୍ୟା କେମିତି କ'ଣ ରହିଛି କରୋନାର, ତାହା ଆମେ ଦେଖିବା। ତ ସର୍ବାଧିକ ସଂକ୍ରମଣ ରେକର୍ଡ଼ର ମୃତ୍ୟୁ ରେକର୍ଡ଼ ରହିଛି ମୃତ୍ୟୁର କରୋନା ସଂକ୍ରମଣ ଏବଂ ସୁସ୍ଥ ହୋଇଛନ୍ତି 8401 ସୁସ୍ଥ ହେଲେ ଏବଂ ସଂକ୍ରମଣ ହାର ରହିଛି 24% ସଂକ୍ରମଣର ହାର ରହିଛି। ତ ଏହା ଭୁବନେଶ୍ୱର ରାଜ୍ୟରେ ଆଜି ସର୍ବାଧିକ ଦୈନିକ ସଂକ୍ରମଣ ରେକର୍ଡ଼ ହୋଇଛି। ଗତ 24 ଘଣ୍ଟାରେ 12,238 ଜଣ ସଂକ୍ରମିତ ବାହାରିଛନ୍ତି। ଦିନକରେ ସର୍ବଦା 19 ଜଣଙ୍କର ମୃତ୍ୟୁ ହେଉଛି। ଦିନକୁ କରୋନା ସ୍ଥିତି ଭୟଙ୍କର ହୋଇଚାଲିଛି। ସେପଟେ ଆଜି 8401 ଜଣ କୋଭିଡ଼କୁ ସୁସ୍ଥ ବୋଲି ସୁସ୍ଥ ହୋଇଛନ୍ତି। ଆଜିର ସର୍ବାଧିକ ସଂକ୍ରମଣ ଜିଲ୍ଲା ତାଲିକାରେ ଶୀର୍ଷରେ ରହିଛି ସୁନ୍ଦରଗଡ଼। ସବୁଠାରୁ ସୁନ୍ଦରଗଡ଼ରେ ଅଧିକ ପରିମାଣର ପଜିଟିଭ୍ ବାହାରୁଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲାଠୁ ଏହା ଟପିଗଲାଣି। ଖୋର୍ଦ୍ଧା ଜିଲ୍ଲାରୁ 2073 ଜଣ ଆକ୍ରାନ୍ତ ବାହାରିଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲାରୁ 1828 ଜଣ ଚିହ୍ନଟ ହୋଇଛନ୍ତି। କଟକ ଜିଲ୍ଲାରୁ 916, କଳାହାଣ୍ଡିରୁ 580, ସମ୍ବଲପୁରରୁ 544, ଅନୁଗୁଳରୁ 480, ବରଗଡ଼ରୁ 475, ବାଲେଶ୍ୱରରୁ 437, ଭଦ୍ରକରୁ 381, ପୁରୀରୁ 369, ଯାଜପୁରରୁ 318, ଗଞ୍ଜାମରୁ 312, ଝାରସୁଗୁଡ଼ାରୁ 306, ନୂଆପଡ଼ାରୁ 290, ନବରଙ୍ଗପୁରରୁ 282, ବଲାଙ୍ଗୀରରୁ 260, ମୟୂରଭଞ୍ଜରୁ 275 ଆକ୍ରାନ୍ତ ବାହାରିଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 5,12,400ରେ ପହଞ୍ଚିଛି। ଏଥିରୁ 78,549 ଜଣ ସକ୍ରିୟ ରୋଗୀ ଅଛନ୍ତି ଏବଂ ରାଜ୍ୟରେ ଆଜି 50,799 ଟୀକା ଟେଷ୍ଟ ହେଇଛି। ତ ଏହା ଥିଲା। ଲକ୍ଷଣ ଥିଲେ ଷ୍ଟେରଏଡ଼୍ ଖାଇବା ମନା। ଏହା ତାର ଲକ୍ଷଣ ଯଦି ନଥିବ, ତାହେଲେ ଖାଇବେ ନାହିଁ। ଏହା ତାର ଥିଲା ସର୍ବାଧିକ ହାର। ନେକ୍ସଟ ଆମେ ଦେଖିବା, ମୁଖ୍ୟମନ୍ତ୍ରୀ ହେଲେ ଷ୍ଟାଲିନ। ଏ ଚେନ୍ନାଇ, ତାମିଲନାଡ଼ୁରେ ଡିଏମ୍କେ ନେତା ଏମ୍.କେ. ଷ୍ଟାଲିନ, ମୁଥୁଭେଲ କରୁଣାନିଧି ଷ୍ଟାଲିନ ଆଜି ରାଜ୍ୟର ଅଷ୍ଟମ ଥର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଠ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ସେ ଦାୟିତ୍ୱ ଗ୍ରହଣ କରିବା ପରେ ଅନେକ ଗୁଡ଼ିଏ ଘୋଷଣା କରିଛନ୍ତି। ଯେମିତିକି ସେ କହିଛନ୍ତି, ରାଜ୍ୟ ସରକାର ସମସ୍ତ କରୋନା ରୋଗୀଙ୍କୁ ଚିକିତ୍ସା ଖର୍ଚ୍ଚ ବହନ କରିବେ। ଯେହେତୁ ଅନେକ ଘରୋଇ ହସ୍ପିଟାଲ ଚିକିତ୍ସିତ ହେଉଛନ୍ତି, ତେଣୁ ରାଜ୍ୟ ସରକାର ସେ ବାବଦ ଖର୍ଚ୍ଚ ବହନ କରିବେ। ଏହାଦ୍ୱାରା ସେ ଦେବେ ମହିଳାଙ୍କ ପାଇଁ ଟାଉନ୍ ବସ୍ ମାଗଣା ଯାତ୍ରା ସୁବିଧା କରିଦେବେ ଏବଂ ପ୍ରତି ରାସନ କାର୍ଡ଼ ଧାରକଙ୍କୁ 2000 ଟଙ୍କାର ସହାୟତା ଦେବେ ଏବଂ ପୁଡୁଚେରୀରେ ଶପଥ ଗ୍ରହଣ କଲେ ରଙ୍ଗାସ୍ୱାମୀ। ଏହା ତାର ଟପ୍ ନ୍ୟୁଜ୍ ରହିଛି। ଚେନ୍ନାଇରେ ରହିଲେ। ମାଟ୍ରିକ ଫଳାଫଳ ମୂଲ୍ୟାୟନ ପାଇଁ ବୋର୍ଡ଼ର ବିକଳ୍ପ ବ୍ୟବସ୍ଥା। କ'ଣ ବିକଳ୍ପ ରହିଛି? ନବମ ଦଶମ ମାର୍କ ହେବ ଆଧାର। ନବମ ଦଶମରେ ମାର୍କ ଯେତିକି ରଖିଛନ୍ତି, ତା ଆଧାରରେ ହେବ ଦଶମ ପରୀକ୍ଷା। ତ ଅପେକ୍ଷାର ଅନ୍ତ ଘଟିଛି। ମାଟ୍ରିକ ପରୀକ୍ଷା ଫଳକୁ ନେଇ ଯେଉଁ ଦ୍ୱନ୍ଦ୍ୱ ବି ଦୂର ହୋଇଯାଇଛି। ତ ପରୀକ୍ଷା ଫଳ ପ୍ରକାଶ ପାଇଁ ମୂଲ୍ୟାୟନ ପଦ୍ଧତି ଚୂଡ଼ାନ୍ତ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ କରିଛି। ତ ନବମ ଦଶମ ଶ୍ରେଣୀ ପରୀକ୍ଷା ଫଳକୁ ଆଧାର କରି ମୂଲ୍ୟାୟନ ହେବ। ନବମ ଶ୍ରେଣୀର ବାର୍ଷିକ ଓ ଷାଣ୍ମାସିକ ପରୀକ୍ଷା ଏବଂ ଦଶମ ଶ୍ରେଣୀର ତିନିଟି ପ୍ରାକ୍ଟିସ୍ ଟେଷ୍ଟ ମାର୍କ ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯିବ ବୋଲି ବୋର୍ଡ଼ ତରଫରୁ ନିଷ୍ପତ୍ତି ଦିଆଯାଇଛି। ଟୋଟାଲ 2766 ମେଣ୍ଟର ସ୍କୁଲ ମନୋନୀତ ହେଇଛି। 31 ସୁଦ୍ଧା ପ୍ରକ୍ରିୟା ସରିବ ଏବଂ ଜୁନ୍ 30 ସୁଦ୍ଧା ପରୀକ୍ଷା ଫଳ ବାହାରିବ। ଏହି ପ୍ରକ୍ରିୟାରେ ପରୀକ୍ଷା ଫଳଟି ବାହାରିବ ଜୁନ୍ 30 ସୁଦ୍ଧା। ଗୋଟିଏ ଗାଁରେ 17 ମୃତ୍ୟୁ। ତ ରାୟବରେଲିରେ ୟୁପିର ଗ୍ରାମୀଣ ଅଞ୍ଚଳରେ କରୋନାରେ ଗୋଟିଏ ଗାଁରେ 17 ଜଣଙ୍କର ମୃତ୍ୟୁ ଘଟିଛି। ଗାଁର କୋଭିଡ଼ ସଂଖ୍ୟା ହାର ବଢ଼ିଛି ଏବଂ ହରିୟାଣା ଓ ୟୁପିରେ ଚାରିଟି ଗାଁରେ ଟୋଟାଲ 100ରୁ ଅଧିକ ମୃତ୍ୟୁ ହେଲାଣି। ରାଜସ୍ଥାନ ଗୋଟିଏ ଗାଁରେ 20 ମୃତ ହେଇଛନ୍ତି ଗୋଟିଏ ଗାଁରେ ହିଁ। ତ କରୋନା ପଜିଟିଭ ସଂଖ୍ୟା ହାର ଅଧିକ ରହିଛି। ସମୁଦ୍ରକୁ ଗଲେ 20 ଲକ୍ଷ ଅଲିଭ ରିଡଲି କଇଁଛ। ତ ରାଜନଗର ବିରଳ ଅଲିଭ ରିଡଲି କଇଁଛଙ୍କ ଏନ୍ତୁଡ଼ିଶାଳ ଗହିରମଥାରେ ନାସି ଟୁ ବେଳାଭୂମିରେ ଗତ 4 ଦିନ ହେଲା କଇଁଛମାନେ ଅଣ୍ଡାରୁ ଛୁଆ ବାହାରିବା ଆରମ୍ଭ ହୋଇଛି। ଏହି 4 ଦିନ ମଧ୍ୟରେ 20,08,000 ଶାବକ, 20,08,000 ଶାବକ ସମୁଦ୍ରକୁ ଯାଇସାରିଲେଣି। ଏହି ପ୍ରକ୍ରିୟାରେ ଆହୁରି 6ରୁ 7 ଦିନ ଲାଗିବ, ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ ମାସ ଚଳିତ ମାସ 10ରୁ 20 ତାରିଖ ମଧ୍ୟରେ ନାସି ଟୁ ଦ୍ୱୀପରେ 3,50,600 କଇଁଛ ଗଣ ଅଣ୍ଡାମାନ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ମା କଇଁଛ କୂଳଠାରୁ ନିରାପଦ ଦୂରତ୍ୱକୁ ଆସି 1 ଫୁଟ 1.5 ଫୁଟ ଗଭୀର ଗାତ ଖୋଳି ସେଥିରେ ଅଣ୍ଡା ଦେଇଥାନ୍ତି। ପ୍ରତ୍ୟେକ ମା କଇଁଛ 100ରୁ ଅଧିକ ଅଣ୍ଡା ଦେଇଥାନ୍ତି। ସୂର୍ଯ୍ୟଙ୍କ ଉତ୍ତାପ ଉଷ୍ଣ ହୋଇ ଅଣ୍ଡାଗୁଡ଼ିକ ଆପେ ଆପେ 45ରୁ 60 ଦିନ ମଧ୍ୟରେ ଫୁଟିଥାଏ। କଇଁଛ ଶାବକ ଗାତରୁ ବାହାରି ସିଧା ସମୁଦ୍ରକୁ ଯାଇଥାନ୍ତି ଏବଂ ସନ୍ଧ୍ୟାରୁ ଭୋର କଇଁଛମାନେ ଶାବକରୁ ଗାତରୁ ସମୁଦ୍ରକୁ ଯାଇଥାନ୍ତି। ରାତିର ଅନ୍ଧକାର ସମୟରେ ହିଁ ବିରଳ କଇଁଛ ଶାବକ ସମୁଦ୍ର ଭିତରକୁ ବିରଳ ଦୃଶ୍ୟ ଦେଖିବାକୁ ମିଳିଥାଏ। ତ ଟୋଟାଲ 20 ଲକ୍ଷ ସମୁଦ୍ରକୁ ଯାଇଛନ୍ତି, ଆହୁରି 6-7 ଦିନ ମଧ୍ୟରେ ଆହୁରି ମଧ୍ୟ ଯିବେ। ତ ଲକଡାଉନ ସମୟରେ ଖାଦ୍ୟ ଯୋଗାଣ ଆରମ୍ଭ ହୋଇଛି, ଖାଦ୍ୟ ବନ୍ୟଜୀବଜନ୍ତୁଙ୍କ ପାଇଁ। ଏନେଇ ବିଏମ୍ସି ଦୈନିକ 20,000 ଏବଂ ଅନ୍ୟ ମହାନିଗମର 10,000 ଟଙ୍କା ଖର୍ଚ୍ଚ କରାଯାଉଛି ମ୍ୟୁନିସିପାଲିଟି ତରଫରୁ। ଏକାଡେମିକ୍ କ୍ୟାଲେଣ୍ଡର ଜାରି କଲା ଏଆଇସିଟିଇ। ଅଗଷ୍ଟ 31 ସୁଦ୍ଧା ପ୍ରଥମ ପର୍ଯ୍ୟାୟ ନାମଲେଖା ଶେଷ ହେବ। ତ ଏହା ନେଇ ଭୁବନେଶ୍ୱର ଅଖିଳ ଭାରତୀୟ ବୈଷୟିକ ଶିକ୍ଷା ପରିଷଦ ପକ୍ଷରୁ 2021-22 ଶିକ୍ଷାବର୍ଷ ପାଇଁ କ୍ୟାଲେଣ୍ଡର ଜାରି କରିଛନ୍ତି। ନୂଆ କ୍ୟାଲେଣ୍ଡର ଅନୁସାରେ 31 ସୁଦ୍ଧା ବୈଷୟିକ ଶିକ୍ଷାନୁଷ୍ଠାନ 31 ସୁଦ୍ଧା, ଅଗଷ୍ଟ 31 ସୁଦ୍ଧା ଏବଂ ତେବେ ପୂର୍ବରୁ ନାମଲେଖା ଛାତ୍ରଛାତ୍ରୀଙ୍କର ପାଠପଢ଼ା ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ ହେବ ଆଉ 9 ତାରିଖ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସରିବ ସେପ୍ଟେମ୍ବର ମାସରେ। ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 9 ଭିତରେ ସବୁ କମ୍ପ୍ଲିଟ୍ ହେବ ନାମଲେଖା। ସେହିପରି ସେପ୍ଟେମ୍ବର 1ରୁ ପାଠପଢ଼ା ଆରମ୍ଭ ହେବ ଏବଂ ବୈଷୟିକ ଶିକ୍ଷାନୁଷ୍ଠାନ ପାଇଁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ଚାଷୀଙ୍କୁ ମିଳିବ ମାଗଣା ବିହନ ଦେବାକୁ କିଷାନ କଂଗ୍ରେସର ଦାବି କରିଛନ୍ତି, ଦାବି ଜଣାଇଛନ୍ତି କୃଷିମାନଙ୍କୁ ମାଗଣାରେ ବିହନ ଯୋଗାଇ ଦେବା ପାଇଁ। ତ ଚଳିତ ମାସ 15 ତାରିଖ ଅକ୍ଷୟ ତୃତୀୟା, ଏହି ଦିବସରେ ମୁଠି ଅନୁକୂଳରେ ଶୁଭାରମ୍ଭ। ତେଣୁ କରୋନା କଟକଣା ସମୟରେ ସରକାର ଚଳିତ ଖରିଫ ଚାଷ ପାଇଁ ନିର୍ଦ୍ଧାରିତ ସମୟରେ ଆବଶ୍ୟକ ମୁତାବକ ପ୍ରାମାଣିକ ଧାନ ଓ ଡାଲି ଜାତୀୟ ବିହନ, ତୈଳବୀଜ ଜାତୀୟ ବିହନ ମାଗଣାରେ ଚାଷୀଙ୍କୁ ଯୋଗାଇ ଦିଅନ୍ତୁ ବୋଲି ତାଙ୍କର ଦାବି ରହିଛି। ଏହାଦ୍ୱାରା 5 ଲକ୍ଷ ପର୍ଯ୍ୟନ୍ତ ଖରିଫ କୃଷି ଋଣ ଯୋଗାଇ ଦେବାକୁ କିଷାନମାନଙ୍କୁ ଅମିୟ ପଟ୍ଟନାୟକ ଦାବି ରଖିଛନ୍ତି। ଅନଲାଇନରେ କରିପାରିବେ ପରୀକ୍ଷା, ଉଚ୍ଚଶିକ୍ଷାନୁଷ୍ଠାନଗୁଡ଼ିକରେ ୟୁଜିସିର ନିର୍ଦ୍ଦେଶ। ଭୁବନେଶ୍ୱର, ତ ୟୁଜିସି ଦ୍ୱାରା କୁହାଯାଇଛି କି ଯେଉଁ ବିଶ୍ୱବିଦ୍ୟାଳୟ କଲେଜ ଗୁଡ଼ିକରେ ଅନଲାଇନ୍ ମାଧ୍ୟମରେ ପରୀକ୍ଷା କରାଯାଇପାରିବ। ଏହା ମେ ମାସରେ ସ୍ଥଗିତ ରହିବ, ଅଫଲାଇନ୍ ପରୀକ୍ଷା ରହିବ ସ୍ଥଗିତ ଏବଂ ରାଜ୍ୟରେ କେବେ ବଦଳିବ ନିୟମ, ଏସବୁ ବିଷୟରେ ଅଛି। ତ ୟୁଜିସିର ନିର୍ଦ୍ଦେଶ କ୍ରମେ ଅନଲାଇନ୍ ଏକ୍ଜାମ୍ କରିପାରିବେ ବିଶ୍ୱବିଦ୍ୟାଳୟ ଗୁଡ଼ିକ, ତାଙ୍କର ନିଜ ନିଜର କରିପାରିବେ। ରିଲିଫ, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10 ଲକ୍ଷର ସହାୟତା ବଢ଼ାଇଲେ କ୍ଷୁଦ୍ର ଶିଳ୍ପ ନିଗମର ସହାୟତା 10 ଲକ୍ଷ ମିଳୁଛି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ। ସେହିପରି ଭାବରେ ପ୍ରଖ୍ୟାତ ଓଡ଼ିଆ ବୈଜ୍ଞାନିକ ଶୁଭେନ୍ଦୁ ରାୟଙ୍କ ବିୟୋଗ ହେଇଛି। ସେ ଇସ୍ରୋ ଅନ୍ତରୀକ୍ଷ ଅଣୁ ପ୍ରୟୋଗ କେନ୍ଦ୍ରରେ କାର୍ଯ୍ୟ କରୁଥିଲେ। ଏ ଓଡ଼ିଆର ଶୁଭେନ୍ଦୁ ଶଙ୍କର। ଗାଡ଼ିରେ ବସି ନେବେ ଟୀକା। ଗାଡ଼ିରେ ବସିକି ମଧ୍ୟ ଟୀକା ନେଇପାରିବେ। ଆଜିଠାରୁ ବିଏମ୍ସି ଡ୍ରାଇଭର ଇନ୍ ଅଭିଯାନ ଆରମ୍ଭ ହୋଇଛି। ତ ଏହାଦ୍ୱାରା ମୁମ୍ବାଇ ଢାଞ୍ଚାରେ ଭୁବନେଶ୍ୱର ଡ୍ରାଇଭ୍ ଇନ୍ ଟୀକା ଅଭିଯାନ ଆରମ୍ଭ ହୋଇଛି ଆଜିଠାରୁ। ଏଥିପାଇଁ ଅନଲାଇନ୍ ବୁକିଂ ଆରମ୍ଭ ହୋଇଥିବା ବେଳେ ଶନିବାର ପ୍ରଥମ ଦିନରେ 400 ଲୋକଙ୍କୁ ସେମାନଙ୍କର ନିଜସ୍ୱ ଗାଡ଼ିରେ ବସାଇ ଟୀକା ଦେବାକୁ ଯୋଜନା ରଖାଯାଇଛି। ମୁମ୍ବାଇ କର୍ପୋରେସନ ଅନୁକରଣ କରି ରାଜଧାନୀରେ ମଧ୍ୟ ଏହାକୁ ଆରମ୍ଭ କରିବାକୁ ଯାଉଛି ବିଏମ୍ସି। ସରକାରୀ ବା ଘରୋଇ ହସ୍ପିଟାଲରେ ପ୍ରଥମେ ଡୋଜ୍ ଟୀକା ନେଇ ସାରି ଦ୍ୱିତୀୟ ଡୋଜ୍ ନେବାକୁ ଅପେକ୍ଷା କରୁଥିବା ଲୋକଙ୍କୁ ଏହି ବ୍ୟବସ୍ଥା ଆରମ୍ଭ କରାଯାଇଛି। ଦ୍ୱିତୀୟ ଡୋଜ୍ ପାଇଁ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି। ମୁମ୍ବାଇର ଶିବାଜୀ ଷ୍ଟାଡିୟମ, ବିଏମ୍ସି ଗ୍ରାଉଣ୍ଡ ଆଉ ବ୍ରାବୋର୍ନ ଷ୍ଟାଡିୟମ, ଅନ୍ଧେରି ସ୍ପୋର୍ଟସ କ୍ଲବ ଏବଂ ଅଧିକ ଏହାପରେ କିଛି ସମୟ ନିରୀକ୍ଷଣ ରଖିବା ପାଇଁ ଘରକୁ ଯିବାକୁ ଅନୁମତି ଦିଆଯାଇଛି। ସମାନ ଢାଞ୍ଚାରେ ଭୁବନେଶ୍ୱର ସବୁଠୁ ବଡ଼ ମଲ୍ ଏକ୍ସପୋର୍ଟ ପାର୍କିଂ ଲାଇଟ୍ ଶନିବାର ଠାରୁ ଅଭିଯାନ ଆରମ୍ଭ ହେଇଛି। ତ ଗାଡ଼ିରେ ବସିକି ମଧ୍ୟ ନେଇହେବ। ସେଭଳି ରାତାରାତି ବନ୍ଦ, ଲୋକାଲ ଟ୍ରେନ୍ ବନ୍ଦ ପ୍ରଭାବ ରହିଛି। ତ ରାତାରାତି ମାଛ ପନିପରିବା ଦାମ ବୃଦ୍ଧି ପାଇଛି। ଏହା କୋଲକାତା ଲୋକାଲ ଟ୍ରେନ୍ ବନ୍ଦ ଏବଂ ଫଳସ୍ୱରୂପ ପନିପରିବା ଶସ୍ୟର ମୂଲ୍ୟ ପୁଣି ବଜାର ଏବଂ ମାଛ ମଧ୍ୟ ଟ୍ରେନ୍ ବନ୍ଦ ଯୋଗୁଁ ଏହାର ପ୍ରଭାବ ପଡ଼ିଛି। ତ ଏହା ଥିଲା ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ୟୁଟ୍ୟୁବ୍ ଚ୍ୟାନେଲ୍ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ପାଇବା ପାଇଁ। Thank you for watching.